ମହାରାଷ୍ଟ୍ରର ବହୁଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟା ମାମଲା ରାଜ୍ୟର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ପାଖରେ ପହଞ୍ଚିଛି। ଗତକାଲି କେତନଙ୍କ ପିତା ବିଶାଲ ଅଗ୍ରୱାଲ ପୁନେଠାରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟି ପୁଅ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। କେତନଙ୍କ ହତ୍ୟାକାରୀଙ୍କ ପାଇଁ ସେ ଫାଶୀ ଦଣ୍ଡ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଫଡନାଭିସ ମଧ୍ୟ କେତନଙ୍କ ହତ୍ୟାକୁ ନେଇ ଶୋକ ପ୍ରକାଶ କରିଛନ୍ତି ଏବଂ ପୀଡ଼ିତ ପରିବାରକୁ ଆଶ୍ୱାସନା ଦେଇଛନ୍ତି ଯେ କେତନଙ୍କ ହତ୍ୟାକାରୀଙ୍କୁ କଠୋର ସଜା ଦେବା ପାଇଁ ସରକାର ସମସ୍ତ ସମ୍ଭବ ସହାୟତା ଯୋଗାଇ ଦେବେ। ମୁଖ୍ୟମନ୍ତ୍ରୀ ଫଡନାଭିସ ଏ ମାମଲାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରିବା ପାଇଁ ଏବଂ ବରିଷ୍ଠ ଓକିଲ ଉଜ୍ଜଳ ନିକମଙ୍କୁ କେତନଙ୍କ ଓକିଲ ଭାବେ ନିଯୁକ୍ତ କରିବା ଦାବିକୁ ସ୍ୱୀକାର କରିଛନ୍ତି। ଅନ୍ୟପଟେ ମାମଲାର ପରିଚାଳନାକୁ ନେଇ ଉଜ୍ଜଳ ନିକମଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ସେ ସ୍ପଷ୍ଟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଶୁକ୍ରବାର ଅପରାହ୍ନରେ ତାଙ୍କୁ ଫୋନ୍ କରିଥିଲେ ଏବଂ କେତନ ଅଗ୍ରୱାଲ ହତ୍ୟା ମାମଲାରେ ସରକାରୀ ପକ୍ଷ ଦାୟିତ୍ୱ ସମ୍ଭାଳିବାକୁ କହିଥିଲେ। ପୀଡ଼ିତ ପରିବାରର ଦାବିକ୍ରମେ ହିଁ ମୁଖ୍ୟମନ୍ତ୍ରୀ ଫଡନାଭିସ ତାଙ୍କୁ ନିଯୁକ୍ତ କରିଛନ୍ତି। ଉଜ୍ଜଳ ନିକମ କହିଛନ୍ତି ଯେ ଏବେ ମାମଲା ଏବଂ ଏହା ସହ ଜଡ଼ିତ ତଥ୍ୟଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ସୂଚନା ନାହିଁ। ପୋଲିସ ମାମଲାର ତଦନ୍ତ କରୁଛି ଏବଂ ପୋଲିସ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଦାଖଲ କରିନାହିଁ। ଚାର୍ଜସିଟ୍ ଦାଖଲ ହେବା ପରେ ହିଁ ମୋର କାମ ଆରମ୍ଭ ହେବ। ତେଣୁ ତଦନ୍ତ ଏବଂ ମାମଲା ଉପରେ କୌଣସି ମନ୍ତବ୍ୟ ଦେବା ଆଗୁଆ ଠିକ୍ ହେବ ନାହିଁ। ଚାର୍ଜସିଟ୍ ଦାଖଲ ହେବା ପରେ ହିଁ କିଛି କହିପାରିବି। ବର୍ତ୍ତମାନ ଗଣମାଧ୍ୟମରୁ ହିଁ ମାମଲା ବିଷୟରେ ସୂଚନା ମିଳୁଛି ଏବଂ ଖୁବ୍ ଶୀଘ୍ର ପୀଡ଼ିତ ପରିବାରକୁ ଭେଟି ଆନୁଷ୍ଠାନିକ ରୂପେ ସମ୍ପୂର୍ଣ୍ଣ ତଥ୍ୟ ନେବି। ସୂଚନା ଅନୁସାରେ ଉଜ୍ଜଳ ନିକମ ଦେଶର ଜଣେ ଜଣାଶୁଣା ତଥା ବରିଷ୍ଠ ଓକିଲ, ସ୍ୱତନ୍ତ୍ର ସରକାରୀ ଓକିଲ ଏବଂ ରାଜନେତା ଅଟନ୍ତି। ଆତଙ୍କବାଦ ଓ ଗମ୍ଭୀର ଅପରାଧିକ ମାମଲାଗୁଡ଼ିକରେ ସେ କେନ୍ଦ୍ର ଓ ରାଜ୍ୟ ସରକାର ତରଫରୁ ମାମଲା ପରିଚାଳନା କରନ୍ତି। 2016 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଅନ୍ୟପଟେ କେନ୍ଦ୍ର ସରକାର ତାଙ୍କୁ Z+ ଶ୍ରେଣୀର ସୁରକ୍ଷା ମଧ୍ୟ ପ୍ରଦାନ କରିଛନ୍ତି। ଉଜ୍ଜଳ ନିକମ ନଭେମ୍ବର 26 ଅର୍ଥାତ୍ 26/11ରେ ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଅଭିଯୁକ୍ତ ଆଜମଲ ଅମୀର କସାବକୁ ଫାଶୀ ଦଣ୍ଡ ଦେବାଇଥିଲେ। ସେ ଏ ମାମଲାରେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସରକାରୀ ଓକିଲ ଭାବେ ମାମଲା ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।